କେମିତି କରିବି ମୋର ପ୍ରତିଶ୍ରୁତି ପୂରା? ମୁଖ୍ୟମନ୍ତ୍ରୀ ପାଇଁ ମୁଁ ଯୋଗ୍ୟ ନା ଅଯୋଗ୍ୟ? ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି 2024 ଇଲେକ୍ସନରେ ବିଜେଡ଼ି ହାରି ବିଜେପି ଜିତିଥିଲା ଆଉ ବିଜେପିର ମୁଖ୍ୟମନ୍ତ୍ରୀ ବଛାଗଲା ମୋହନ ଚରଣ ମାଝୀଙ୍କୁ। ସେ ମୁଖ୍ୟମନ୍ତ୍ରୀ ହେଲା ପରେ ବହୁତ ସାରା ପ୍ରତିଶ୍ରୁତି ଦେଇଥିଲେ। 100 ଦିନ ଭିତରେ ପୂରଣ ହେବ କହିଥିଲେ ମୁଖ୍ୟମନ୍ତ୍ରୀ। ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ମୋହନ ସରକାର, ଯେଉଁ ସୁଭଦ୍ରା ଯୋଜନା ଏ ପର୍ଯ୍ୟନ୍ତ ଚାଲିଛି। ବିଚରା ଲୋକେ ଖରା ଗରମରେ ସକାଳୁ ପହରୁ ଯାଇ ବ୍ୟାଙ୍କରେ ଭିଡ଼ ଜମାଉଛନ୍ତି କେବଳ ସୁଭଦ୍ରା ଯୋଜନା ପାଇଁ। ମୋହନ ମାଝୀ ଏବେ କହିଛନ୍ତି, କହିବାଟା ବହୁତ ସହଜ, କାମରେ ଦେଖାଇବା ବହୁତ କଷ୍ଟ। ଦେଖନ୍ତୁ, ବିଜେପି ସରକାର ଆସିଲା ପାଖରୁ ଜିନିଷର ଚାହିଦା ଏତେ ବଢ଼ିଛି, କମିବାର ନାଁ ହିଁ ଧରୁନି, ଯାହା ଗୋଟେ ଗରିବ ଲୋକ ପାଇଁ ଚଳିବାର ବହୁତ କଷ୍ଟକର ହେବ। ଲୋକମାନେ ଭାବିଥିଲେ ବିଜେପି ସରକାର ଆସିଲେ ଓଡ଼ିଶାର ପରିବର୍ତ୍ତନ ହେବ ନବୀନଙ୍କ ତୁଳନାରେ ଅଧିକ, କିନ୍ତୁ ସେ ଭାବନା ଭୁଲ ଥିଲା। ନୁହେଁ କି ଲୋକମାନଙ୍କୁ ଖାଲି ଟଙ୍କା ଦେଇଦେଲେ ଓଡ଼ିଶାବାସୀ ତମର ହେଇଯିବେ। ଲୋକମାନଙ୍କୁ ଯେତେ ଟଙ୍କା ଦିଅନ୍ତୁ, କିଛି ଲାଭ ହେବ ନାହିଁ। ମେନ୍ କଥା ହେଉଛି ଲୋକମାନଙ୍କର କାମ ଦରକାର। ଲୋକମାନେ ଟଙ୍କା ପାଇ କିଛି ଦିନ ନାଁ କରିବେ, ତାପରେ ଭୁଲିଯିବେ, କିନ୍ତୁ କାମଟା ବର୍ଷ ବର୍ଷ ଧରି ରହିଥିବ। ବିଜେପି ସରକାର ଯେଉଁ ସୁଭଦ୍ରା ଟଙ୍କା ଦେଉଛି, ସେ ଲୋକମାନଙ୍କ ପାଖରୁ ନେଇ ଲୋକମାନଙ୍କୁ ହିଁ ଦେଉଛି। ଜିନିଷ ଦର ବୃଦ୍ଧି କରି ଲୋକଙ୍କଠୁ ନେଉଛି। ଏବେ ଲୋକମାନେ ଠିକ୍ ବୁଝିପାରୁଛନ୍ତି। କହୁଛନ୍ତି, ଆମେ ନବୀନ ବାବୁଙ୍କୁ ହରେଇ ବହୁତ ଦୁଃଖ ପ୍ରକାଶ କରୁଛୁ। ନବୀନ ବାବୁ ଆମ ମନ ଭିତରେ ଥିଲେ, ଆମ ହୃଦୟରେ ଥିଲେ, କିନ୍ତୁ ଆମେ ଆମ ହୃଦୟରୁ ତାଙ୍କୁ ଦୂରେଇ ଦେଲେ। ଆଉ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ଭଳି କେହି ହେବେ ନାହିଁ। ଦେଖନ୍ତୁ, 24 ବର୍ଷ ତଳେ କ'ଣ ଥିଲା ଏ ରାଜ୍ୟ? ଏ ରାଜ୍ୟର ପରିବର୍ତ୍ତନ କଲା କିଏ? ଆମ ନବୀନ ସାର୍। ସ୍କୁଲ, କଲେଜ, ହସ୍ପିଟାଲ, ମନ୍ଦିର, ଯେଉଁ ସବୁ ପ୍ରକଳ୍ପ ନବୀନଙ୍କ ପ୍ରକଳ୍ପ। ଆଉ ଆପଣଙ୍କର ଗୋଟେ ଭୁଲ ରହିଲା କି ଆପଣ ଭିକେ ପାଣ୍ଡିଆନକୁ ଚିହ୍ନି ପାରିଲେନି। ଯଦି ପୁରୀ ଜଗନ୍ନାଥ ମନ୍ଦିର ପ୍ରକଳ୍ପ ହୋଇଛି, ତାହା ପାଣ୍ଡିଆନଙ୍କ ଅଧ୍ୟୟନରେ ହୋଇଛି। ତେବେ ପାଣ୍ଡିଆନ ଭଲ କାମ କରୁଥିଲେ ନବୀନଙ୍କ ସହ ମିଶି। ତେବେ ଆପଣଙ୍କ ମତରେ ପାଣ୍ଡିଆନ ବାବୁ କିଭଳି ଲୋକ, ଠକ, ଚୋର, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଯେତିକି ଇନଫର୍ମେସନ୍ ପାଇଥିଲି ମୁଁ ଆପଣଙ୍କୁ ଜଣାଇଲି। ଆପଣ ମୋ ଉପରେ ନ ରାଗି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ପାଣ୍ଡିଆନ ବାବୁ କେମିତିକା ଲୋକ। ତେବେ ଯାହା ବି ହେଉ, ବିଜେଡ଼ି ସରକାର ଗଲା ପରେ ବିଜେପି ସରକାର ଆସିଲା। ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା ଖାଲି ବଡ଼, କାମ ଶୂନ୍ୟ। ଲୋକମାନଙ୍କ ମତରେ ଓଡ଼ିଶା ସରକାର ଭଲ କାମ କରି ଓଡ଼ିଶାକୁ ଆଗେଇ ନେବା ଦରକାର। ତେବେ ବିଜେପି ସରକାର 5 ବର୍ଷ ଯାଏଁ ଓଡ଼ିଶାର ଅଧ୍ୟୟନ କରିବେ। ଏବେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ରାଗୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏମିତି କିଛି କାମ କରନ୍ତୁ ଯାହା ଲୋକମାନେ ଦେଖି ଖୁସି ହେବେ। ଲୋକମାନେ କହୁଛନ୍ତି ଖୁବ୍ ଶୀଘ୍ର ନବୀନ ଆସିବେ ମୁଖ୍ୟମନ୍ତ୍ରୀ ଭାବେ। ତେବେ ଆପଣମାନେ କୁହନ୍ତୁ କମେଣ୍ଟ ମାଧ୍ୟମରେ, ନବୀନ ବାବୁ ଆସିବା ଦରକାର କି ନାହିଁ?